ସିଦ୍ଧାନ୍ତ ଓ ପ୍ରାୟୋଗିକ ମହାସଙ୍ଗମ ନାମକ ଗ୍ରାମୀଣ ଶିବିରରେ ଯୋଗଦେଲେ ସାଂସଦ। ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ସାମାଜିକ କାର୍ଯ୍ୟ ବିଭାଗ ଆନୁକୂଲ୍ୟରେ ନୀଳଗିରି ସିଆଡ଼ିମାଳ ପଞ୍ଚାୟତ ଅଧୀନ କୁମ୍ଭକ୍ଷେତ୍ର ପରିସରରେ ସୋମବାର ସିଦ୍ଧାନ୍ତ ଓ ପ୍ରାୟୋଗିକ ମହାସଙ୍ଗମ ନାମକ ଗ୍ରାମୀଣ ଶିବିର ଚାଲିଛି। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ମାର୍ଗଦର୍ଶନ ଓ ନିର୍ଦ୍ଦେଶନାରେ ଗ୍ରାମୀଣ ଶିବିର 2025-26 ସ୍ଥାନୀୟ କୁମ୍ଭକ୍ଷେତ୍ରଠାରେ 10 ଦିନ ଧରି ଆୟୋଜିତ ହେଉଥିବା ବେଳେ ପଞ୍ଚମ ଦିବସରେ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସାଂସଦ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସାମାଜିକ କାର୍ଯ୍ୟ ଉପରେ ଶିକ୍ଷଣୀୟ ବାର୍ତ୍ତା ଦେବା ସହିତ କୁମ୍ଭକ୍ଷେତ୍ର ପ୍ରତିଷ୍ଠାତା ଶିଳ୍ପୀ କେଶୁ ଦାସଙ୍କୁ ପ୍ରଶଂସା କରିବା ସହ 28 ପ୍ରକାରର ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇଥିଲେ। ଏହି ଅବସରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ରଶ୍ମିରେଖା ରାଉତ, ଅତିଥି କୁମ୍ଭକ୍ଷେତ୍ର ପ୍ରତିଷ୍ଠାତା କେଶୁ ଦାସ, ସମ୍ମାନିତ ଅତିଥି ସିଆଡ଼ିମାଳ ପୂର୍ବତନ ସରପଞ୍ଚ ପତିତ ପାବନ ସିଂ, ଆସିଷ୍ଟାଣ୍ଟ ପ୍ରଫେସର ସୁପ୍ରିୟା ରାଉତ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ, କୁମ୍ଭକ୍ଷେତ୍ର ସମେତ ଚାରୋଟି ଗ୍ରାମର ଗ୍ରାମବାସୀଙ୍କ ଜୀବନ ଜୀବିକା, ସ୍ୱାସ୍ଥ୍ୟ, ଶିକ୍ଷା, ଲୋକକଳା, ସାହିତ୍ୟ ଓ ସ୍ଥାପତ୍ୟ ଆଦି ବିଭିନ୍ନ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଇ ସେଗୁଡ଼ିକର ବିବରଣୀ ପ୍ରସ୍ତୁତ କରାଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀଙ୍କ ସହ ଅତିବାହିତ କରି ସେମାନଙ୍କ ରୀତିନୀତି, ପରମ୍ପରା ଓ ଖାଦ୍ୟପାନୀୟ ସମ୍ବନ୍ଧରେ ପ୍ରତ୍ୟକ୍ଷ ଅନୁଭବ ଅର୍ଜନ କରିବେ। ଏଥିସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ପରିବେଷଣ, ଏସ୍ଏଚ୍ଜି ସଦସ୍ୟଙ୍କ ସହ ଆଲୋଚନା ଓ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ ଆଦି କାର୍ଯ୍ୟକ୍ରମ ସଂଯୋଜିତ ହୋଇଛି। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।